ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସମୁଦ୍ରରେ ବୃଦ୍ଧି ପାଇଲା ଭାରତର ଶକ୍ତି। କଲବରୀ ଶ୍ରେଣୀର ପଞ୍ଚମ ବୁଡ଼ାଜାହାଜ ଆଇଏନ୍ଏସ୍ ବାଗିର ଭାରତୀୟ ନୌସେନାରେ ସାମିଲ ହୋଇଛି। ଏହାର ନିର୍ମାଣ ମଜଗାଁଓ ଡକ୍ ସିପ୍ ବିଲ୍ଡର୍ସ ବା ଏମ୍ଡିଏଲ୍ ଫ୍ରାନ୍ସର ମେମର୍ସ ନାଭାଲ ଗ୍ରୁପ୍ ସହଯୋଗରେ କରାଯାଇଛି। ମୁମ୍ବାଇର ନାଭାଲ ଡକ୍ୟାର୍ଡରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାରଙ୍କ ଉପସ୍ଥିତିରେ ଆଇଏନ୍ଏସ୍ ବାଗିର ନୌସେନାରେ ସାମିଲ ହୋଇଛି। ଏହି ବୁଡ଼ାଜାହାଜକୁ ଶିକାରୀ ବୋଲି କୁହାଯାଉଛି। ଭାରତ ଏବଂ ଚୀନ ମଧ୍ୟରେ ବିବାଦ ବଢୁଥିବା ବେଳେ ଏହି ବୁଡ଼ାଜାହାଜ ନୌସେନାର ଶକ୍ତିକୁ ଦ୍ୱିଗୁଣିତ କରିବ ବୋଲି କୁହାଯାଉଛି।
She is a lethal platform with a formidable weapon package and state-of-the-art stealth technology. Her capabilities and firepower will not only enhance the Navy's combat potential, but will also add much teeth to our efforts at deterrence. So Vagir will be the third submarine inducted into the Navy in a short span of 24 months. And this is no small achievement and underscores the coming of age of India's shipbuilding industry and the maturing of our defense ecosystem.
ଏବେ ଆସନ୍ତୁ ନଜର ପକାଇବା ନୌସେନାରେ ସାମିଲ ହୋଇଥିବା ବାଗିରର କ୍ଷମତା ଉପରେ। କଲବରୀ ଶ୍ରେଣୀର ପଞ୍ଚମ ବୁଡ଼ାଜାହାଜ ବାଗିର। ଫ୍ରାନ୍ସର ମେସର୍ସ ନାଭାଲ ଗ୍ରୁପ୍ ସହଯୋଗରେ ତିଆରି ହୋଇଛି ବାଗିର। ମୁମ୍ବାଇର ମଜଗାଁଓ ଡକ୍ରେ ବାଗିରର ନିର୍ମାଣ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ବାଗିର। ଆତ୍ମନିର୍ଭର ଭାରତର ପ୍ରତୀକ ବାଗିର। ବାଗିରର ଅର୍ଥ ଫରାସୀ ଭାଷାରେ ଶିକାରୀ। 2 ବର୍ଷରେ ତୃତୀୟ ବୁଡ଼ାଜାହାଜ ନୌସେନାରେ ସାମିଲ। ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛି ଆଇଏନ୍ଏସ୍ ବାଗିର। ଏହି ବୁଡ଼ାଜାହାଜ ଶତ୍ରୁକୁ ପ୍ରତିହତ କରିବା ପାଇଁ ଭାରତୀୟ ନୌସେନାର କ୍ଷମତାକୁ ବୃଦ୍ଧି କରିବ। ଏହା ସହ ସାମୁଦ୍ରିକ କ୍ଷେତ୍ରରେ ଭାରତର ଶକ୍ତିକୁ ମଧ୍ୟ ଆଗକୁ ବଢ଼ାଇବାରେ ସହାୟକ ହେବ। ସେହିପରି ବିପଦ ସମୟରେ ନିର୍ଣ୍ଣାୟକ ଯୁଦ୍ଧ ବେଳେ ଗୁଇନ୍ଦା, ସର୍ଭିଲାନ୍ସ ଓ ରିକୋନାସନ୍ସ ଅପରେସନରେ ମଧ୍ୟ ବେଶ୍ ସହାୟକ ହେବ। ନୌସେନାରେ ସାମିଲ ହୋଇଥିବା ଏହି ବୁଡ଼ାଜାହାଜରେ ସ୍ୱତନ୍ତ୍ର ଅପରେସନ ପାଇଁ ସାମୁଦ୍ରିକ ଅବତରଣ କରିବାର କ୍ଷମତା ରହିଛି। ଏହାର ଶକ୍ତିଶାଳୀ ଡିଜେଲ ଇଞ୍ଜିନ୍ ବ୍ୟାଟେରୀକୁ ଖୁବ୍ ଶୀଘ୍ର ଚାର୍ଜ କରିଥାଏ। ଆତ୍ମରକ୍ଷା ପାଇଁ ଏଥିରେ ଅତ୍ୟାଧୁନିକ ଟର୍ପିଡୋ ଡିକେ ସିଷ୍ଟମ ଲଗାଯାଇଛି। ଭାରତ ମହାସାଗରରେ ଚୀନ ନୌସେନାର ଉପସ୍ଥିତି ବଢୁଥିବାରୁ ଆଇଏନ୍ଏସ୍ ବାଗିରକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଆଇଏନ୍ଏସ୍ ବାଗିରର ବିଶେଷତ୍ୱ: 10 କିଲୋମିଟର ପୂର୍ବରୁ ଶତ୍ରୁର ଗତିବିଧିର ଦେବ ସୂଚନା। ଷ୍ଟିଲ୍ଥ ଟେକ୍ନୋଲୋଜି ରହିବା ଦ୍ୱାରା ରାଡାରକୁ ଦେବ ଚକମା। ଏହା ଶତ୍ରୁର ଯୁଦ୍ଧପୋତ, ମିସାଇଲ ଓ ବୁଡ଼ାଜାହାଜକୁ କରିବ ନଷ୍ଟ। ଟର୍ପିଡୋ ଓ ଆଣ୍ଟିସିପ୍ ମିସାଇଲ ଦ୍ୱାରା ଆକ୍ରମଣ କରିଥାଏ। ଗଭୀର ସମୁଦ୍ର ଭିତରେ ମାଇନ୍ ବିଛାଇବାରେ ହୋଇଥାଏ ସକ୍ଷମ। 350 ମିଟର ଗଭୀରତାରେ ଶତ୍ରୁର ସନ୍ଧାନ କରିଥାଏ।
Will endure for many years, and in doing so, you must be guided by our core values of duty, honor, and courage in every action that you undertake. The enthusiasm and the josh that I see in your faces gives me confidence that each one of you will do your duty and do it well, and that Vagir will serve the nation with pride and elan, guided by these highest traditions of the Navy. So may all those of you who sail on Vagir be blessed with good luck, fair winds, following seas, and success in every mission.
2017 ଡିସେମ୍ବରରେ ପ୍ରଥମ ଆଇଏନ୍ଏସ୍ କଲବରୀ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। 2019ରେ ଦ୍ୱିତୀୟ ବୁଡ଼ାଜାହାଜ ଖଣ୍ଡେରୀ, 2021 ମାର୍ଚ୍ଚରେ ଆଇଏନ୍ଏସ୍ କରଞ୍ଜ ଏବଂ 2021 ଡିସେମ୍ବରରେ ଆଇଏନ୍ଏସ୍ ବେଲା ନୌସେନାରେ ସାମିଲ ହୋଇଥିଲା। ଷଷ୍ଠ ଓ ଶେଷ ବୁଡ଼ାଜାହାଜ ଚଳିତ ବର୍ଷ ଶେଷରେ ନୌସେନାରେ ସାମିଲ ହେବା ନେଇ ସୂଚନା ରହିଛି। Bureau report, Kanak news.